ସକାଳୁ ସକାଳୁ ଟିକେ ମାନେ କାମ ସରିଗଲା। ମୁଁ ଟିକେ ଏଇଠି ଆମ ଗୋଗୁ ସ୍କୁଲ ପାଖ ଗୋଟେ ପାର୍କ ଅଛି, ମାନେ ଛୋଟ ଏକ୍ସରସାଇଜ୍ ଏଇଟା, ସେଇଟା ଟିକେ କରିବାକୁ ଆସିଛି। ଦେଖନ୍ତୁ, ଲୋକମାନେ ଚାଲୁଛନ୍ତି, ମୁଁ ବି ଟିକେ ଯାଉଛି ଚାଲିଦେବି। ଚାଲିକିନା କଥା ଟିକେ। ଖୁଡ଼ି ତ ଘର, ଗୁଗୁର ଖୁଡ଼ି ଘର ଏଇଠି ପାଖରେ, ତାଙ୍କୁ ଟିକେ ଦେଖା କରିଦେଇ ଯିବା। ଆଉ good morning all of you. ଚାଲନ୍ତୁ। Good morning all of you. ଆପଣମାନେ ଉଠିଲେଣି କି ନାହିଁ? ଏବେ ସମୟ 8:40। ତ ଗାଧୁଆ ପାଧୁଆ ସବୁ ସରିଗଲାଣି। ଏବେ ଆମର ଟିକେ ଟିଫିନ୍ ପାଳି। ଟିଫିନ୍ ଆମର ଏଠି ଉପମା ରେଡ଼ି ହେଇଗଲାଣି। ଆଉ ଆଜି ଟିକେ ତରକାରୀ ଫରକାରୀ ଖାଇବାକୁ ଇଚ୍ଛା ନାହିଁ, ସବୁବେଳେ ସେ ମସଲା ମସଲି ଖାଦ୍ୟ ଖାଇବାକୁ। ତ ଉପମା, ଖାଲି ଖାଲି ଉପମା ଖାଇଦେବୁ। ଆଉ ଏଠି ଭାତ ପାଣି ବସିଗଲା। ଝିଅ ଆସିବା ପୂର୍ବରୁ ରୋଷେଇବାସ ସାରିଦେବା। କାଲି ତାର ଯେହେତୁ ଟିକେ ଅଛି ଗଣିତ ଏକ୍ଜାମ୍, ସେଥିପାଇଁ ତାର ପ୍ରିପାରେସନ୍ କରିବା। ଆଜି ଆମର ହେବ ମିଶାମିଶି ଯେଉଁ ଶାଗ ରାଇଟା, ସେଇଟା ହେବ। ଦେଖନ୍ତୁ, ଏଇ ଗଛଟା ଆମର ଜଣେ ଉପର ଘରେ ଥିଲେ, ସିଏ ଆମକୁ ଦେଇଦେଲେ। କହିଲେ ସେ ଯେ ତାଙ୍କର ଆଉ ଗୋଟେ ଘର ମିଳିଗଲା, ସିଏ ପଳେଇଲେ। ତେଣୁ କହିଲେ ଶାଗଟା ତମେ ନିଅ, ତମେ ରଖିକିନା, କାରଣ ଆମର ତ ନାହିଁ ନା ଜାଗା ଫାଗା। କହିଲେ ତମେ ଏଇଟା ଇଏ କରିକି ଏଇଟା ଖାଇବ। ଆଉ କଅଁଳିଆ ଶାଗ ଦେଖିଲେ ମୋତେ ବହୁତ ଲୋଭ ହୁଏ, କିନ୍ତୁ କରିପାରେନି ଠିକ୍ସେ, କାରଣ ଏଇଟା ଆର ଯେଉଁ ଡେମ୍ଫ ଗୁଡ଼ାକ ଟିକେ ଇଏ ଧରିକିନା ରୁହେ, ମୁଁ ବାଛି ପାରେନି ଠିକ୍ସେ। ତେଣୁ ଏତିକି ଶାଗ ନେବା। ମାମା କ'ଣ କହିଲେ, କଖାରୁ ଫଖାରୁ ଟିକେ ପକେଇ, କଖାରୁ ତ ନାହିଁ, ଜହ୍ନି ବି ନାହିଁ, ତ ଏଇଟା କ'ଣ କଖାରୁ ଡଙ୍କ, ପୋଇ ଡଙ୍କ ପଡ଼ିକି ଏଇଟା ହେବ ମିଶାମିଶି ଶାଗ ଭଜା। ଆଉ ଓଉ ଆଜି ଆଉ ହେବନି, ଆଜି ସୋୟାବିନ୍ ହେବ ଆଉ ଡାଲି, ଏଇଆ ସବୁ ହେବ ଆଜି। ସୋୟାବିନ୍ ଆଳୁ ତରକାରୀ, ଡାଲି, ଏସବୁ କ'ଣ କରିବା, ଆଉ ଟିକେ କ'ଣ କରିବା। ଆଉ ଆକ୍ଚୁଆଲି ଦେଖନ୍ତୁ ଏଠି ପୁରା, ଆକ୍ଚୁଆଲି ଆମର ଏଠି ଦେଖନ୍ତୁ ପୁରା ମିଶାମିଶି ଶାଗ ପୁରା ରେଡ଼ି। ମାମା ଆଜି ବନେଇଛନ୍ତି। କ'ଣ କହିଲେ ସେ ପୋଇ ପତ୍ର ଆଉ କଖାରୁ ପତ୍ର, ସଜନା ଶାଗ ଆଉ କଷି ଡଙ୍କ। ଦେଖନ୍ତୁ, ଆଉ କଖାରୁ ଫୁଲ ବି ଚାରିଟା ଖଣ୍ଡେ ହେଇଥିଲା, ତାକୁ ପକାଇ ଦେଇଛନ୍ତି। ମାନେ ସୁନ୍ଦର ଦେଖାହେଉଛି ଆଉ ରସୁଣ ବି ଭଲ ବାସୁଛି। ଏତେ ଶାଗ ଦେହ ଏତିକି ଟିକେ ନେଇଗଲା। ମାନେ ମୁଁ ଆକ୍ଚୁଆଲି ଶାଗଟା କ'ଣ ଖାଲି ସଜନା ଶାଗର ଇଏ ପକେଇ, କିନ୍ତୁ ଏଇ ଟାଇପ୍ର ଶାଗଟା ମୁଁ ଶିଖିଗଲି ମାମାଙ୍କଠୁ। ଯାହା ହଉ, ଶାଗଟା ଇଏ ଆମର ବହୁତ ଭଲ ପାଆନ୍ତି, ଯେମିତି ଶାଗ କରିବି ଦେବେ, କିନ୍ତୁ କଳମ ଶାଗ ଆଉ କ'ଣ ଛୁନଛୁନିଆ ଶାଗ ଖାଆନ୍ତିନି, ଆଉ ସବୁ ଶାଗ ଖାଆନ୍ତି। ବାସ୍ନା ହେଉଛି ପୁରା ବାସ୍ନା। ଆଉ ଏପଟେ ଦେଖନ୍ତୁ, ଏଇଟା ସୋୟାବିନ୍ ବଡ଼ି ତରକାରୀ, ସୋୟାବିନ୍ ବଡ଼ି, ସୋୟାବିନ୍ ଆଳୁ ତରକାରୀ। ଆଉ ଦେଖନ୍ତୁ, ଏଇଟା ହେଉଛି ଓଉ ଖଟା। ଆକ୍ଚୁଆଲି ଓଉ କାଲି ମିଳିଲା ମୋତେ, ତିନିଟାକୁ 30 ଟଙ୍କା ନା କ'ଣ ନେଲା, ତିନିଟାକୁ 30 ଟଙ୍କା ନା 25 ଟଙ୍କା ଏମିତି କ'ଣ ନେଲା। ତ ଭାତ ଡାଲି ଫାଲି ସବୁ ହେଇଗଲାଣି। ଆକ୍ଚୁଆଲି ଗୁଡ଼ ଟିକେ କମିଗଲା ବୋଲି, ଗୁଡ଼ ନଥିଲା ଆରଥର, ଗୁଡ଼ ଥିଲା ବୋଲି ବଢ଼ିଆ ସୁନ୍ଦର ଦେଖାଯାଉଥିଲା। ଆଜି ଚିନି ପଡ଼ିଛି, ଧଳା ଧଳା ଦେଖାଯାଉଛି। ଆଉ ସବୁ ରୋଷେଇ ସରିଲାଣି, ଯାଉଛି ଝିଅକୁ ଗାଧେଇ ଦେବି। ତାଙ୍କ ଦୁଇ ଜଣ ବାପ ଝିଅ ଖାଇଦେବେ, ଆମେ ବି ସେଇଠି ମାମାଙ୍କର ମୋର ଖାଇଦେବୁ। ଖାଇସାରିକିନା କଥା ହେବି ଆପଣମାନେ ଟ୍ୟୁସନ୍ ଗଲେ, କାରଣ ମାମା ଏବେ ବାହାରକୁ ଯାଇଛନ୍ତି ଲୁଗା ତୋଳିବାକୁ, ସେଥିପାଇଁ ମୁଁ ଟିକେ କଥା ହେଇପାରୁନି ତାଙ୍କ ସାଙ୍ଗରେ ଟିକେ ଫ୍ରି ହେଇକିନା। ଆଉ କାରଣ ସିଏ ଟିକେ ମାନେ ସବୁ ଟିକେ ନେଗେଟିଭ୍ ୱେରେ ନିଅନ୍ତି, କ'ଣ ମୋବାଇଲ୍ ଫୋବାଇଲ୍ ଧରିଲେ ବି ସେ ଟିକେ ଗାଳି କରନ୍ତି। ତ ଯେହେତୁ ସିଏ ପଳେଇଛନ୍ତି ଆଜ୍ଞା ଲୁଗା ଆଣିବାକୁ, ବର୍ଷା ଆସିଲାଣି ପୁଣି, ସେଥିପାଇଁ ମୁଁ ଭିଡ଼ିଓଟା କରିଦେଉଛି। ତାପରେ ଖାଇ ପିଇ ସାରୁ, ତାପରେ କଥା। କାରଣ ସିଏ ମାନେ ଖାଇବା ଟାଇମ୍ରେ ଭିଡ଼ିଓଟା ମୁଁ ଏଇଥିପାଇଁ ଦେଇପାରୁନି, ସେଥିପାଇଁ ଆପଣଙ୍କୁ ସରି ମାଗୁଛି। କାରଣ ଆଙ୍କୁ ଦେଉଛି ଖାଇବାକୁ, ତାପରେ ମାମାଙ୍କୁ, ତାପରେ ମୋ ଝିଅ ଖାଇବ, ତାପରେ ସେଠି ମୁଁ ଖାଇବି। ଆଉ ସେଠି ସବୁ ସରିଲା ପରେ ଆଉ ତ ତାଙ୍କ ଭିଡ଼ିଓ କରିହେବନି। ଠିକ୍ ଅଛି, ମୁଁ ଖାଇବି ସାରି କଥା ହେଉଛି।
ନା, ମୁଁ ଯିବି ନାହିଁ। ଆଉ ମୁଁ ତ ଲେଖିକିରି ଦସ୍ତଖତ କରିକିରି ଆଉ ଯିଏ ଆଡ଼ମିସନ୍ କରିଥିବ ସିଏ ଜାଣେ।
ବୋର୍ଡଟା ମାରୁଛ କୋଉଠି କେମିତି?
ଏକାଥରକେ କହିଥିଲି, ମଝିରେ ଆଉ ନିଶ୍ୱାସ ବି ନେଲି।
ଏକାଥରେ ସେ କହିଦେଲେ। ହଁ।
10 ଟଙ୍କା।
10 ଟଙ୍କାରେ ଏତେ ପରିବା ଆଣିବେ?
ନାଇଁ।
ଆଉ?
30।
30 ଟଙ୍କାରେ କ'ଣ କ'ଣ ଆଣିବେ? କାକୁଡ଼ି, ମଟର, ଆଉ କ'ଣ?
ଟମାଟର ଆଉ ଭେଣ୍ଡି ଆଉ ଘିଅ ନେବି ତ, ବରାତରେ ଘିଅ ଲଗେଇ ଖାଇବି।
ଆଚ୍ଛା, ଘିଅ ଖାଇବେ। ଆଉ ସଉଦାପତ୍ର କିଛି ଆଣିବେନି?
ହଁ।
କ'ଣ ଆଣିବେ ବା?
କୋଳି ପରା।
ସଉଦାପତ୍ର କ'ଣ ଆଣିବେ? ମଟର ଫଟର ସରିଯାଇଛି।
ହଉ, ମୁଁ
ଆଉ ହରଡ଼ ଡାଲି ଅଧା କେଜି ଆଣିଦେବେ ଟିକେ। ହରଡ଼ ଡାଲି ଆଉ ହଳଦୀ ଗୁଣ୍ଡ ସରିଯାଇଛି ତ, ଆଣିଦେବେ।
ହଉ।
ଶୀଘ୍ର ଯାଆନ୍ତୁ। ଶୀଘ୍ର ଆସିଲେ, ଆଜି ସଉଦାପତ୍ର ନେଇକି ଆସିଲେ ଖାଇବେ, ନହେଲେ ଖାଇବା ବନ୍ଦ ଆଜି ଆପଣଙ୍କର।
ହଉ।
ଅଟୋ ଭଡ଼ା ଦିଆହେବନି, ଚାଲି ଚାଲିକି ଯିବେ। ଶୀଘ୍ର ନେଇକି ଆସନ୍ତୁ। ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଗୋଟେ ମୋର ଫ୍ରେଶ୍ ବ୍ଲଗ୍କୁ ସ୍ୱାଗତ କରୁଛି। ଆଉ ଆକ୍ଚୁଆଲି ଆଜି ମୋର ପୁରା ମନ ଦୁଃଖ, କାରଣ ଝିଅର ଯେଉଁ ଏକ୍ଜାମ୍ ଥିଲା ଆଜି ଗଣିତ, ଆକ୍ଚୁଆଲି ଝିଅର ଆଜି ଯେଉଁ ଗଣିତ ଏକ୍ଜାମ୍ ଥିଲା, ସେଇଟା ଟିକେ ସେ ଭଲ କରିନି। ମାନେ ଯେଉଁ ଟାଇପ୍ର ପଢ଼ିବା କଥା ସେ ଟାଇପ୍ର ଟିକେ ହାର୍ଡ଼ ପଡ଼ିଥିଲା, କାରଣ ଏ ସେକ୍ସନ୍ ବାଲାମାନଙ୍କର ତାଙ୍କର ଅଲରେଡ଼ି ପଢ଼ା ହେଇଯାଇଛି। ଆଙ୍କର ଟିକେ ଯେହେତୁ ପଛରେ ଗ୍ରୁପ୍ଟା କ୍ରିଏଟ୍ ହେଲା, ଇଏ ମାନେ ଯେତିକି ଭଲ ପିଲାଙ୍କୁ ବଛା ହେଇକିନା ଡି ଗ୍ରୁପ୍ କରାହେଲା, ସେଥିପାଇଁ ତାଙ୍କର ଟିକେ ସବୁ ପିଲାମାନଙ୍କୁ ଆକ୍ୱେଣ୍ଟେଡ଼ କରିକିନା ପଢ଼ିବାଟା କଷ୍ଟ। ତେଣୁ ଯେଉଁ ମାତ୍ରାରେ ମାନେ କୋଶ୍ଚିନ୍ଟା ପଢ଼ିବା କଥା ସେତିକି ପଡ଼ିନି, ତାଠୁ ବହୁତ ହାର୍ଡ଼ ପଡ଼ିଛି। ହାର୍ଡ଼ ନାହିଁ ମାନେ ଆମେ ସିନା ବୁଝିଦେଉଛୁ, ସେମାନେ ତ ବୁଝିବାକୁ ଟାଇମ୍ ଲାଗିବ। ଆଉ ମାନସଙ୍କ ଟିକେ ପଡ଼ିଥିଲା ହାର୍ଡ଼, ଆଉ ସେ କରିନି, ପ୍ରାୟ 30 ମାର୍କ ଖଣ୍ଡେ ଛାଡ଼ିକି ଆସିଛି। ମୋର ବହୁତ ମନ ଦୁଃଖ। ଆଉ ତାକୁ କୋଶ୍ଚିନ୍ ଦେଖିଲା ବେଳେ ତାକୁ ମାରିଲି, ଫିର୍ ବି ମୁଁ ଭାବିଲି ମାରିଲେ କ'ଣ, ଛୁଆଟା ତ ବୁଝିବା ଦରକାର ନା। ଆଉ ସେଥିପାଇଁ ମୁଁ ଇଏ କଲି, ସେଥିପାଇଁ ମୁଁ ତାକୁ ଆଉ କିଛି କହିଲିନି। ତା'ର ଯାହା ଯେତିକି ରଖିବ, ଆଉ ମୁଁ ଆଉ କ'ଣ କରିପାରିବି? ଯେତିକି ଏବେଠୁ ମାନେ ବାର୍ଷିକ ପରୀକ୍ଷା ପାଇଁ ଟିକେ ଲାଗିବାକୁ ପଡ଼ିବ। ତେଣୁ ମୁଁ ସେ ଆସିକିନା ମୁଁ ତାକୁ ମାନେ ମାରିଲା ପରେ ମନ ଦୁଃଖ ହେଲା। ଆଉ ରୋଷେଇବାସ ଯାହା ଯେମିତି କରିବା କଥା କଲି, ମନ ଦୁଃଖ ହେଲା, ଛାଡ଼ନ୍ତୁ। ତାପରେ ତାକୁ ଟିକେ ଖେଳିବା ପାଇଁ ଛାଡ଼ିଲି। ସିଏ ଆକ୍ଚୁଆଲି ମୋର ମେଞ୍ଚେ ଖଣ୍ଡେ ଚୁଡ଼ି ଅଛି, ସେ ଚୁଡ଼ି ଧରିକି ସେ ତାର ଖେଳେ। ମୁଁ କହିଲି ହଉ, ଚୁଡ଼ି ଦେଖନ୍ତୁ, ମୁଁ ତ କରିଛି ଭିଡ଼ିଓ କରିକି ଦେଖିବି ଆପଣ କୁନି ମାଉସୀ ହେଇଛି କେମିତି। ଆଉ ମୁଁ କହିଲି ଛାଡ଼, ମାରିଲେ ଭଲ ଲାଗିବନି। ଏଠି ମୋ ପାଖରେ ମାଡ଼ ଖାଉଛି, ସ୍କୁଲରେ ବି ବେଳେବେଳେ ମାଡ଼ ଖାଉଛି, ଟ୍ୟୁସନ୍ରେ ମାଡ଼ ଖାଉଛି। ଛୋଟ ଛୁଆଟା କେତେ ଇଏ କରିବ। ବହୁତ ଜିଦ୍ଦି ବଢ଼ିଗଲାଣି ତାର, କିନ୍ତୁ ତା ବାବା ପୁରା ତ ଗେହ୍ଲା କରି କରି ବହୁତ ଜିଦ୍ଦି ବଢ଼େଇ ଦେଲେଣି ତାର। ଛୋଟ ପିଲାଟା ଏବେ ସିନା 6+ ତାକୁ ଚାଲିଛି, ଆଗକୁ ଟିକେ ବଡ଼ ହେଲେ କିଏ ଗୋଟେ ଆପଣଙ୍କ ଛୁଆ ନାଁରେ କହିଲେ ଭଲ ଲାଗିବନି। ସେଥିପାଇଁ ମୋତେ ଟିକେ ଭଲ ଲାଗିଲାନି। ଆଉ ମୁଁ କହିଲି ହଉ ଛାଡ଼, ଯାହା କରିଥିବ। ମାନେ ଏବେ କୋଶ୍ଚିନ୍ ଟାଇପ୍ଟା କେମିତି କ'ଣ ପଡ଼ୁଛି ମୁଁ ଜାଣିଗଲି। ଆମର କ୍ଲାସ୍ 1 ବେଳେ ମାନେ ଆମକୁ ମାନେ ଏଇ 6+7ରେ ଆମେ 1 କ୍ଲାସ୍ରେ ଅ ଆ ମଡ଼ଉଥିଲୁ। ମାନେ କେତେ ଏଜୁକେସନ୍ ଟିକେ ଡେଭଲପ୍ ହେଲାଣି, ଛୁଆମାନଙ୍କ ମାଇଣ୍ଡଟା ସେତିକି ସେଇ ହିସାବରେ କରାହେଉ। 3+ ରେ ତାଙ୍କର ବୋଧ ପ୍ରାରମ୍ଭ, 3, ହଁ, 3+ରେ ବୋଧ ପ୍ରାରମ୍ଭ। ଆଉ କରୋନା ପାଇଁ ତ 2 ବର୍ଷ ଏମାନେ ଆଉ ଆକ୍ୱେଣ୍ଟେଡ଼ ହେଇପାରିଲେନି ସେ ବୋଧ ପ୍ରାରମ୍ଭ ପାଇଁ, ଡାଇରେକ୍ଟ କ୍ଲାସ୍ 1 ପାଇଁ। ଡାଇରେକ୍ଟ କ୍ଲାସ୍ 1ରେ ମାନେ ନୀତି ନିୟମଟା ଯାହା ଶିଖିବା କଥା ଶିଖିଲେ। ଛାଡ଼ନ୍ତୁ ସେସବୁ କଥା। ସେଇଥିପାଇଁ ମୋର ମନଟା ବିଲକୁଲ ବି ଭଲ ଲାଗିଲାନି। ଆଉ ଖାଇବା ପିଇ ସାରିକିନା ଆଉ ତାକୁ କିଛି କହିଲିନି। ଟ୍ୟୁସନ୍ ଆସିଲା, ତାପରେ ତାକୁ ପଢ଼େଇ ଟ୍ୟୁସନ୍ ଆସି, ଏବେ ମୁଁ ଟ୍ୟୁସନ୍ ଅଛି, ଟ୍ୟୁସନ୍ ସାରିକି ଗଲେ ତାପରେ ତାକୁ ଟିକେ ବସି ପଢ଼େଇବି। ଆଉ କେତେ ଛୁଆକୁ ଫୋର୍ସ ଦେବି? ତା ବାବା ପୁଣି କହିଲେଣି ସଣ୍ଡେକୁ ସଣ୍ଡେ ମାନେ କିଛି ପ୍ଲେ ପାଇଁ ଆକ୍ୱେଣ୍ଟେଡ଼ କରିବେ। ଯାହା ଯେତିକି କରିବ କରିବ ଆଉ ଠିକ୍ ଅଛି। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ବି ପ୍ରେସ୍ କରନ୍ତୁ, ଯେଉଁଦ୍ୱାରା କି ଆପଣଙ୍କୁ ମୋର ଭିଡ଼ିଓର ସବୁ ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଯିବ। ଆପଣମାନଙ୍କର ଢେର ସାରା ଭଲ ପାଇବା ମୋର ଦରକାର, ଆଉ ନହେଲେ ମୁଁ ଆଗକୁ ଯାଇପାରିବିନି। ଠିକ୍ ଅଛି। ଆଉ ଯେଉଁଠି ମୋର ଭୁଲ ଥିବ ପ୍ଲିଜ୍ କହିବେ, ମୋତେ କମେଣ୍ଟ କରି ଜଣାଇବେ। ଆଉ ଭଗବାନ ଦୟାରୁ ସମସ୍ତେ ଭଲରେ ରୁହନ୍ତୁ, ସମସ୍ତେ ଖୁସିରେ ରୁହନ୍ତୁ, ଏଇଟା ହିଁ ମୋର ପ୍ରଭୁ ଜଗନ୍ନାଥ ପାଖରେ ଅନୁରୋଧ। ଠିକ୍ ଅଛି, ମୁଁ ଆଜିର ବ୍ଲଗ୍ଟା ଏଇଠି ଏଣ୍ଡ ଅପ୍ କରୁଛି। ପୁଣି ଗୋଟେ ନୂଆ ନୂଆ ଫ୍ରେଶ୍ ବ୍ଲଗ୍ରେ ଆପଣଙ୍କୁ ଦେଖା। ଜୟ ଜଗନ୍ନାଥ। ଗୁଗୁ, ତାପରେ ଲେଖେ ମା।
କୁକୁର।
ଏ ମିଟୁ।